ଆମର ରଜ ସଂକ୍ରାନ୍ତି, ତ ଚାଲନ୍ତୁ ଆଜିର ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବା ଆଉ ଆପଣମାନେ ବ୍ଲଗ୍ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଫ୍ରେଣ୍ଡସ୍, ତେଲ ଗରମ ହେଲାଣି। ଏବେ ରିଫାଇନ୍ ତେଲ ଦେଇଥିଲି। ଏବେ ମୁଁ ଟିକେ ଅଳ୍ପ ଜିରା ନେଇଯିବି। ତାପରେ ପିଆଜ ମୁଁ ପକେଇବି। ଜିରା ଫୁଟିଯାଉ ଟିକେ। ପିଆଜ ପକେଇନେଲି। ଏବେ ପିଆଜ ଟିକେ ବ୍ରାଉନ୍ ହେଲାଣି। ଏବେ ମୁଁ ଅଦା ରସୁଣ ପେଷ୍ଟ ପକେଇବି। ଅଦା ରସୁଣ ପେଷ୍ଟ ପକେଇଦେଲି। ତାକୁ କଷିଦେବି, ତାର କଞ୍ଚା ସ୍ମେଲ୍ ଗଲା। ଏବେ ମୁଁ ଲଙ୍କା ପାଉଡ଼ର ନେଇଛି। ରାଗ ଆପଣମାନେ ଯେତିକି ଖାଇବେ ତାକୁ ତା ହିସାବରେ ପକେଇବେ। ମୁଁ ଅଳ୍ପ ରାଗ ପକେଇଛି। ତାପରେ ହଳଦୀ ପାଉଡ଼ର ନେବି। ହଳଦୀ ପାଉଡ଼ର। ତାପରେ ନେଇଛି ଆମର ଜିରା ପାଉଡ଼ର। ଜିରା ପାଉଡ଼ର। ତାପରେ ଟମାଟୋ ପକେଇଦେବି। ୟାକୁ ଭଲ ଭାବରେ କଷି ନେବି। ଏବେ ମୁଁ ମସଲା ପାଉଡ଼ର ପକେଇଦେଲି। ମସଲା ପାଉଡ଼ର ଟିକେ ଦେଇଛି। ମୁଁ ଏଭରେଷ୍ଟର ମସଲା ଗୁଣ୍ଡ ନେଇଛି। ଆପଣମାନେ ଯଦି ଚାହିଁବେ ଅଲଗା ଇଏର ମସଲା ବି ନେଇପାରିବେ। ୟାକୁ ଟିକେ କଷିବା ପାଇଁ ଦେବା ଭଲ। ଏବେ ମୁଁ ଲୁଣ ପକେଇଦେବି। ସ୍ୱାଦ ଅନୁସାରେ ଲୁଣ ପକେଇଦେବି। ପରିବାର କ୍ୱାଣ୍ଟିଟିକୁ ନେଇକି ଆପଣମାନେ ଲୁଣ ପକେଇବେ। ଏଟାକୁ ଭଲ ଭାବରେ କଷିଦେବି ମସଲାଟାକୁ। ଫ୍ରେଣ୍ଡସ୍, ଏବେ ମସଲା କଷି ହେଇସାରିଲାଣି। ତେଲ ଯେହେତୁ ଉପରକୁ ବାହାରି ଉଠିଲା ଆସିଲାଣି, ଦେଖନ୍ତୁ ମସଲାଟା ଆମର କଷି ହେଇସାରିଲାଣି। ଏବେ ମୁଁ ଏଠି ଆମର ପନିର ରଖିଛି। ପନିରକୁ ଟିକେ ହାଲକା ଫ୍ରାଏ କରିକି ତାକୁ ଗରମ ପାଣିରେ ପକେଇ ଦେଇଥିଲି ସଫ୍ଟ ହେବା ପାଇଁ। ତ ପନିରକୁ ପକେଇ ନେବି, ତାକୁ ଟିକେ କଷିଦେବି। ତାପରେ ଏଠି ମୁଁ ନେଇଛି ଭେଜିଟେବୁଲ୍। ଦେଖନ୍ତୁ, କାଙ୍କଡ଼, ପୋଟଳ, ଆଳୁ, ଗାଜର ସବୁ ଟିକେ ହାଲକା ଫ୍ରାଏ କରିଦେଇଛି। ତାକୁ ଏବେ ଭଲ ଭାବରେ ମିକ୍ସ କରିଦେବା ମସଲା ସହିତ ଆଉ କଷିବା ପାଇଁ ଟିକେ ଛାଡ଼ିଦେବା। ପରିବା ସାଙ୍ଗରେ କଷିବା ପାଇଁ ଟିକେ ଛାଡ଼ିଦେବା। ମିକ୍ସ ହେଇଗଲା। ଏବେ ମୁଁ ଘୋଡ଼ଣୀ ଦେଇଦେବି, ଟିକେ ଅଳ୍ପ କଷିବା ପାଇଁ ଛାଡ଼ିଦେବା। ଆଉ ଟିକେ ଘୋଡ଼ଣୀ ଦେଇଦେବି, କଷିବା ପାଇଁ ଟିକେ ଛାଡ଼ିଦେବା। କିଛି ସମୟ ପରେ ମୁଁ ପାଣି ଦେବି। ଏଠି ମୁଁ ଗରମ ପାଣି ରଖିଥିଲି, ପନିର ଯେଉଁ ପକେଇଥିଲି ସେ ପାଣିଟା ଦେଇଦେବି, ଗରମ ପାଣିଟା। ତାପରେ ଆଉ ଟିକେ ତାକୁ ଘାଣ୍ଟି ଦେବି। ଆପଣମାନେ ବି ଏହିପରି ତରକାରୀ କରିବେ, ବହୁତ ବଢ଼ିଆ ଲାଗିବ। ଯେଉଁମାନେ ଛୁଆମାନେ କାଙ୍କଡ଼ ପୋଟଳ ଖାଉନାହାନ୍ତି, ଏମିତି କଲେ ଖାଇବେ, ଭଲ ଲାଗିବ। ତ ଘୋଡ଼ଣୀ ଦେଇଦେବା ଏବେ। ଦେଖନ୍ତୁ, ତରକାରୀ ଏବେ ବର୍ତ୍ତମାନ ହେଇଗଲାଣି ପୁରା। ଏବେ ମୁଁ ଗ୍ୟାସ୍କୁ ଅଫ୍ କରିଦେବି। ତରକାରୀ ପୁରା ଅଲରେଡ଼ି ହେଇଗଲାଣି ଦେଖନ୍ତୁ। ବେଶୀ ଝୋଳ ରଖିବାନି, ପୁରା ଚୁକଚୁକିଆ ହିଁ ଭଲ ଲାଗିବ। ଏବେ ମୁଁ ଗ୍ୟାସ୍କୁ ଅଫ୍ କରିଦେବି। ଦେଖନ୍ତୁ, ତରକାରୀ ଏବେ ରେଡ଼ି ହେଇଯାଇଛି। ଫ୍ରେଣ୍ଡସ୍, ଏବେ ମୁଁ ଡାଲି ଫୁଟେଇ ପରଜିବି। ଡାଲି କରିକି ରଖିଛି, ପରଜି ନାହିଁ। ଡାଲି ବନେଇ ଦେଇଛି, ଖାଲି ପରଜିବା ବାକି ଅଛି। ପିଆଜ ପକେଇଦେବି। ପିଆଜଟା ଟିକେ ଭାଜି ହେଇଗଲା ପରେ ଡାଲିରେ ପକେଇଦେବା। ଏବେ ମୁଁ ଡାଲିରେ ପକେଇଦେବି।
ଏଇ କଡ଼େଇରେ ଏକା ମୁଁ ଶାଗ ଭାଜିଦେବି। ଶାଗ ବାରିଆଡ଼ୁ ଶାଗ ତୋଳିକି ଆଣିଛନ୍ତି। ଏଇ କଡ଼େଇରେ ଏକା ମୁଁ ଶାଗ ଭାଜିଦେବି। ଗରମକୁ ରୋଷେଇ ଘରେ ରହିବାକୁ ଇଚ୍ଛା ହେଉନି, ବହୁତ ଗରମ ହେଉଛି। ଏବେ ଶାଗକୁ ଆଜି ଖାଲି ସାଧା ଭାଜିଦେବି, ବହୁତ ଗରମ ଲାଗିଲାଣି। ଲୁଣ ପକେଇଦେବି। ଶାଗ ବାରିପଟରୁ ଶାଗ ତୋଳିକି ଆଣିଥିଲେ ସାର୍। ତାକୁ ଟିକେ ଘୋଡ଼େଇ ଦେବି, ଟିକେ ଅଳ୍ପ ଘୋଡ଼େଇ ଦେବି।
Hi friends.
ଖାଇବା ରେଡ଼ି ହେଇଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ଭାତ, ଡାଲି ଆଉ ଶାଗ। ଏଇଠି ଆମର ମିକ୍ସ ତରକାରୀ ହେଇଛି, ପନିର, କାଙ୍କଡ଼, ପୋଟଳ ଆଉ ଆଳୁ। ଏଠି ଆମ୍ବ।
ତରକାରୀ ପୁରା ଟେଷ୍ଟି ହେଇଛି।
ଏଠି ଆମ ପାଇଁ ବି ବାଢ଼ା ହେଇଛି, ମୁଁ ବାଢ଼ିଛି। ଶାଗ ଆଣିଲି।
ଏଇଠି ଆମ୍ବ ଆମର ଆମ ନିଜ ବଗିଚାର।
କଲମି ଆମ୍ବ।
ବାରିପଟର ଆମ୍ବ ଫଳିଥିଲା ତ, ପାଚିଥିଲା, ସେଥିଲାଗି। ହଉ, ଖାଇଦିଅ। ହାଇ ଫ୍ରେଣ୍ଡସ୍, ଆସନ୍ତୁ ଖାଇବା।
ଏଇଠି ବାବା ଆଉ ମାମା ଖାଇ ବସି ପଡ଼ିଲେଣି।
ଆମ୍ବ ଆମ ଗଛରେ ବହୁତ ମିଠା ଅଛି, ଚିନି ଭଳିଆ ମିଠା।
ବହୁତ ବଢ଼ିଆ ଆମ୍ବ, ଏତେ ବଡ଼ ବଡ଼ ଆମ୍ବ।
ପୁରା ମିଠା, ଟେଷ୍ଟି।
ଏଇଠି ମୁଁ ଖାଉଛି।
ଟିକେ ମୁଁ ଅଳେଇଚ ଭାଜି ଦେଉଛି। ଭାଜି ସାରିଲା ପରେ ଭାଜିକି ତାକୁ ପାଉଡ଼ର ବନେଇବି, ଗୁଣ୍ଡ କରିଦେବି। ଭାଜି ହେଇଗଲାଣି, କାଢ଼ିଦେବି ଏବେ। ଏବେ ମୁଁ ଟିକେ କାଜୁ ଆଉ ବାଦାମ ନେଇଛି ପୋଡ଼ ପିଠା ବନେଇବା ପାଇଁ। କାଜୁ ବାଦାମ ଟିକେ ଭାଜିଦେବି। ଟିକେ ଭାଜିକି ପକେଇଲେ ଭଲ ଲାଗିବ। ଏବେ କାଜୁ ବାଦାମ ବି ହେଇଗଲାଣି, ମୁଁ ଆକୁ ବାହାର କରିନେବି। ଏବେ ମୁଁ ପ୍ରେସର କୁକର ବସେଇ ନେବି। ପ୍ରେସର କୁକର ବସେଇ ନେବି। ପ୍ରେସରକୁ ଟିକେ ଗରମ ହେବାକୁ ଛାଡ଼ିଦେବି। ଟିକେ ଗରମ ହେଇଗଲା ପରେ, ଟିକେ ଗରମ ହେଉଥାଉ, ଏଥିରେ ମୁଁ ଆଣ ପ୍ରସ୍ତୁତ କରିଦେବି। ବିରି ପୋଡ଼ ପିଠା ପାଇଁ ଆମର ଆଣ ପ୍ରସ୍ତୁତ କରିନେବି। ଏଠି ଅଛି ଆମର ବିରି ଆଉ ଚାଉଳ ବାଟିକି ରଖିଥିଲି ମୁଁ। ବିରି ଚାଉଳ ବଟା ଟିକେ ନେଇଯିବି, ଦେଖନ୍ତୁ। ବିରି ଚାଉଳ ପେଷ୍ଟ ନେଇଯାଇଛି। ଏଥିରେ ମୁଁ ନଡ଼ିଆ ପକେଇଦେବି। ଏଠି ନଡ଼ିଆ ଖଣ୍ଡ କରିକି ରଖିଥିଲି, ଦେଖନ୍ତୁ, ନଡ଼ିଆ ପକେଇଦେବି। ତାପରେ ସ୍ୱାଦ ଅନୁସାରେ ମୁଁ ଲୁଣ ପକେଇ ନେବି। ଲୁଣ, ତାପରେ ଚିନି ପକେଇ ନେବି। ଯେଉଁମାନଙ୍କୁ ଗୁଡ଼ ପସନ୍ଦ ଗୁଡ଼ ପକେଇବେ, ମୋତେ ଗୁଡ଼ ପସନ୍ଦ ନାହିଁ, ସେଥିଲାଗି ମୁଁ ଚିନି ପକେଇ ନେଉଛି। ଏ ଗରମ ତେଲଟାକୁ, ପ୍ରେସର କୁକର ଗରମ ହେଲାଣି, ମୁଁ ତେଲଟାକୁ ଦେଇଦେବି ଏଥିରେ।
ବାଦାମ ହେଇଯାଇଥିଲା, ତାକୁ ବାହାର କରିନେବି। ତେଲଟା ଗରମ ହେଲେ ଏଇଟା ଟିକେ ଚାରିଆଡ଼େ ଇଏ କରିଦେବା, ଖେଳେଇଦେବା, ଲାଗିବ ଯେମିତି। ତେଲ ଲାଗିଲା ମାନେ ଚାରିପଟେ, ଆଉ ଲାଗିବନି ପିଠାଟା ତଳେ। ତ ଏବେ ଟିକେ ଗରମ ହେବାକୁ ଛାଡ଼ିଦେବା। ସେଠି ମୁଁ ତାକୁ ଘାଣ୍ଟି ଦେବି। ବିରିଟାକୁ ମୁଁ ମିକ୍ସ କରିନେବି। ଟିକେ ପାଣିଆ ଅଛି, ଟିକେ ସୁଜି ମିଶେଇଦେବା। ଟିକେ ପାଣି ହେଇଯାଇଛି ତ ମୁଁ ଟିକେ ଅଳ୍ପ ସୁଜି ମିଶେଇ ଦେଉଛି। ଏବେ ମୁଁ ଯେଉଁ ରଖିଛି, ଆମର ଭାଜିକି ରଖିଥିଲି ଆମର କ'ଣ କି ଡାଲଚିନି, ଡାଲଚିନି ନାହିଁ, ସରି, ଗୁଜୁରାତି, ଛୋଟ ଗୁଜୁରାତି। ଛୋଟ ଗୁଜୁରାତିକୁ ମୁଁ ଗୁଣ୍ଡ କରିକି ନେଇଯିବି। ଟିକେ ହେମଦସ୍ତାରେ ଗୁଣ୍ଡ କରିଦେବି। ଭାଜିକି ଯେଉଁ ଗୁଜୁରାତି ରଖିଥିଲି, ଛୋଟ ଗୁଜୁରାତି, ତାକୁ ମୁଁ ଗୁଣ୍ଡ କରିଦେବି ହେମଦସ୍ତାରେ ଆଉ ଏଠି ପକେଇଦେବି। ତାକୁ ଆଉ ଟିକେ ମିକ୍ସ କରିଦେବା। ଏଠି ତାତିଗଲାଣି ତାଉ ପ୍ରେସର, ଏଇଟା ଆଉ ଟିକେ ମିକ୍ସ କରିଦେବା। ତାପରେ ଆମର ଯେଉଁ ବାଦାମ ଆଉ ଇଏ ରଖିଥିଲେ, ଏହାକୁ ଦେଇ ଦେଇକି ତା ଉପରେ ପକେଇଦେବା। ଏହାକୁ ପକେଇଦେବା, ସବୁ ଯାକ ଆଣକୁ ପକେଇଦେବା। ଆଉ ତା ଉପରେ ଆମେ କାଜୁ ବାଦାମକୁ ଦେଇଦେବା। ତାପରେ ଜାଳକୁ ପୁରା ସ୍ଲୋ ଆଞ୍ଚ ରଖିବେ। ସ୍ଲୋ ଆଞ୍ଚରେ ପୁରା ଏଇ ପ୍ରେସରରେ ଆମର ହୁଇସିଲଟାକୁ ବାହାର କରିନେବା। ଦେଖନ୍ତୁ, ଏ ପ୍ରେସରର ହୁଇସିଲଟାକୁ ବାହାର କରିଦେବେ ଆଉ ୟାକୁ କଭର କରିଦେବା। ପୁରା ସ୍ଲୋ ଆଞ୍ଚରେ ରଖିବେ। କମ୍ ସେ କମ୍ 30 ମିନିଟ୍ ପରେ ୟାକୁ ଆମେ ବାହାର କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପୋଡ଼ ପିଠା ଏବେ ରେଡ଼ି ହେଇଯାଇଛି। ୟାକୁ ଥଣ୍ଡା ହେବା ପାଇଁ ଟିକେ ଛାଡ଼ିଦେବା। ଟିକେ ସମୟ ପରେ ମୁଁ ତାକୁ ବାହାର କରିକି ଆପଣମାନଙ୍କୁ ଦେଖାଉଛି କାଟିକି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପୋଡ଼ ପିଠା ଏବେ ରେଡ଼ି ହେଇଯାଇଛି। ୟାକୁ ଥଣ୍ଡା ହେବା ପାଇଁ ଟିକେ ଛାଡ଼ିଦେବା। ଟିକେ ସମୟ ପରେ ମୁଁ ତାକୁ ବାହାର କରିକି ଆପଣମାନଙ୍କୁ ଦେଖାଉଛି କାଟିକି। ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ପିଠା ହେଇଯାଇଛି। ମୁଁ ମେହେନ୍ଦି ଲଗେଇଛି ତ ହଜବେଣ୍ଡ ତାକୁ କାଟୁଛନ୍ତି ପୋଡ଼ ପିଠାକୁ। ସେ ବାହାର କରିପାରିଲେନି ଗୋଟେ ସାଙ୍ଗରେ, ତ ସେ ଏକା ସାଙ୍ଗେ କାଟି ଦେଉଛନ୍ତି। ସେଠି ପ୍ରେସର ଭିତରେ ନ କାଟି ଦେଉଛନ୍ତି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ପୋଡ଼ ପିଠାଟି ଆମର ପୁରା ରେଡ଼ି ହେଇଯାଇଛି ଖାଇବା ପାଇଁ। ଥାଳିକୁ ବାହାର କରିଦେଲେ। ମୁଁ ମେହେନ୍ଦି ଲଗେଇକି ବସିଛି। ପିଠା ଏକଦମ ପୁରା ରେଡ଼ି। ରଜର ପୋଡ଼ ପିଠା।
ପୋଡ଼ ପିଠା। ରଜରେ ମୁଁ ମେହେନ୍ଦି ଲଗେଇଥିଲି ତ, ଆଜି ମେହେନ୍ଦି ଲଗେଇଛି ତ ମୁଁ କେକ୍ଟା ହଜବେଣ୍ଡ କାଟିଦେଲେ। ଏଠି ଅଛି, ବଢ଼ିଆ ଟେଷ୍ଟି ହେଇଛି ପୋଡ଼ ପିଠା, ପୁରା ୟାମି। ଝିଅ ଟ୍ୟୁସନ୍ ଯାଇଛି। ଏଇଟା ବି ପୋଡ଼ ପିଠା କରୁଥିଲି, ବଢ଼ିଆ ହେଇଛି।